ଆଳୁ, ଏଇଟା ସାରୁ, ପାଣି କଖାରୁ, ଅମୃତଭଣ୍ଡା, ଗାଜର, ଜହ୍ନି, କାକୁଡ଼ି, ଆଉ ଏଇଟା କଦଳୀ, ଝୁଡ଼ୁଙ୍ଗ, ଏଇଟା କଖାରୁ, ପୋଟଳ, ମାଟି ଆଳୁ, ବାଇଗଣ।
ମମି, ଏଟା କରୁଛ କ'ଣ?
ଏଇଟା ମିକ୍ସ ତରକାରୀ କରୁଛି।
ମିକ୍ସ ମାନେ ସବୁ ପରିବା?
ହଁ, ଘାଣ୍ଟ ତରକାରୀ ଭଳିଆ। ଘାଣ୍ଟ କରିବା ପାଇଁ ଯେଉଁ ପରିବା ଆଣିଥିଲି, ସେଇଥିରୁ ଯାହା ବଳିଥିଲା ତାକୁ ଆଜି ମିଶେଇକିରି କରିଦେବି ମିକ୍ସ ତରକାରୀ। ଏଇଟା ତେଜପତ୍ର ପକେଇଲି। ତାପରେ ଆଉ ଲୁଣ। ତାକୁ ଟିକେ ଏମିତିଆ ଘାଣ୍ଟି ଦେବି।
ତ ମିକ୍ସ ହେଇଯିବ ନା କଣ?
ଭେଜିଟେବୁଲ ନଳିନୀ ହୋଟେଲ।
ଓହୋ, ତମେ ଏଇଟା ଆଗରୁ କେବେ କରିନ?
ନା, ଏଇଟା ଆମ ଘର ହୋଟେଲରେ ତିଆରି ହେଇଛି ମିକ୍ସ ତରକାରୀ। ଆଉ ଏତିକି ପରିବା ବଳିଥିଲା, ତାକୁ କରିବି କ'ଣ? ମିଶେଇକି ଗୋଟେ ଘାଣ୍ଟ ତ ସେଦିନ କରିଥିଲି, ଏଇଟାକୁ ଟିକେ ମିକ୍ସ ତରକାରୀ କରିଦେବି, ସବୁ ପରିବା କାମରେ ଲଗେଇଦେବି, ଗଲା।
ୟା ଖାଲି ଟେଷ୍ଟଟା କରାହେଇ ଜଣା ହବ ଆଉ, ଆଁ?
ସେ, ମୁଁ କରିବି ପୁଣି ଟେଷ୍ଟ ତୁ ପାରିବୁ?
ହଁ ତ କରିବାକୁ ପଡିବ, କାହିଁକିନା ଡର ଗୋଟେ ରହିଛି ନା।
ଡର କାହିଁକି ବା? ଏଇନା ବସେଇଦେଲି, ତାପରେ ଯାଉଛି ବି ମସଲା ବାଟିକି ଆଣିକି। ତାପରେ ଶୁଖିଲା ଲଙ୍କା, ତାପରେ ଜିରା ଟିକେ ପକେଇଦେବା। ଏଇଟା ପିଆଜ, ତେଲ ଭାଜି ହେଇଗଲାଣି। ଏଥର ବଟା ମସଲା।
ଏଟା କଣ କଣ ପଡିଛି? ଏଁ?
ଏଥିରେ ଗରମ ମସଲା ଏକାଳେ ମିଶେଇକି ବାଟି ଦେଇଛି।
ମାନେ ସବୁ ସୋରିଷ ଫୋରିଷ?
ଜିରା, ଗରମ ମସଲା, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ମିଶେଇକି ବାଟି।
ଓହୋ, ସେଇଥିପାଇଁ ଗୋଟେ ବଢିଆ ସ୍ମେଲଟା ଆସୁଛି।
ଇଏ ଆସିଲାଣି କୋଉଠି? ଆହୁରି ପଡ଼ିବ ଏଇନା, ଜିନିଷ ଭିତରେ ପଡ଼ିବନି କି?
ପୁଣି ପଡିବ? କଣ କଣ ବା?
ଏଇଟା ଧଣିଆ ପାଉଡର।
ଏଇଟା ମସଲା ଯାକ।
ଏଇଟା ନାଲି ଲଙ୍କା ଗୁଣ୍ଡ, ମାନେ କଲର୍ ହେବା ପାଇଁ। ଏଇଟା ପଡ଼ିଲା।
ଇଏ ହେଲା, ଏଇଟା ମିକ୍ସ ହେଇଯିବ ବୋଧେ ଆଉ। ହେଁ ହୁଁ।
ଏଇଟା ଟିକେ ମଟନ ମସଲା ପକେଇଦେବା।
ୟା ସ୍ୱାଦ ଆହୁରି ବଢିଯିବା ପାଇଁ।
ମଟନ ମଟନ ଭଳିଆ ଲାଗିବ।
ମାନେ ଭେଜ ବାରରେ ମଟନ ମସଲା ପଡୁଛି।
ନାଇଁ, ମସଲା ପକେଇଦେଲେ କ'ଣ ମଟନ ହେଇଯାଉଛି? ଖାଇଲା ବେଳେ ଭାବିବୁ ଯେ ଏଇଟା ମଟନ ଖାଉଛି।
ମସଲା ତ ହେଇଗଲାଣି ମମି।
ଟମାଟୋ ପକେଇନି ପରା, ମେନ୍ ଜିନିଷ ଟମାଟୋ ମେଇନ୍।
ତାର ଫ୍ଲେଭର ବଢେଇବ।
ହଁ।
ହେଁ।
ଟମାଟୋ ଟିକେ ପକେଇଦେବା, ଆଉ ଟିକେ ନଡ଼ିଆ ପକେଇଦେବା।
ଏ ଯୋଉ ବରଫ ନଡ଼ିଆ, ନ୍ୟାଚୁରାଲ ଆଇସ୍କ୍ରିମ୍।
ଫାଳେ ବଳିଥିଲା ନଡ଼ିଆ।
ସେଟା ନଷ୍ଟ ହେଇଯିବ ବୋଲି ମମି ତାକୁ ରଖିଦେଲେ ଫ୍ରିଜରେ, ପୁଣି ଫ୍ରିଜର ଡିପ୍ ଫ୍ରିଜରେ କି ଚାଲା।
ତା ପାଣିଟା ପୁରା ଆଇସ୍କ୍ରିମ ଭଳିଆ ଟେଳା ହେଇଯାଇଥିଲା।
ସେଟା ପ୍ଲାସରେ ଭାଙ୍ଗିଲାନି, ପୁଣି କୋଉଥିରେ ଭାଙ୍ଗିଲା?
ମାତୁଳରେ। ଏଥିରେ ଟିକେ ଘିଅ ପକେଇଦେବା।
କାଇଁ ସବୁ ତରକାରୀ କାଇଁ ଘିଅ ପକଉଛ କିଲୋ ମମି?
ମତେ ଘିଅ ପକେଇଦେଲା ମାନେ ମତେ ଭାରି ଭଲ ଲାଗେ। ଖାଲି ଘିଅ ଖାଇ
ତମ ସତରେ ତମେ କାଇଁ ଓଡ଼ିଆରେ ରହୁଛ? ତମେ ପଞ୍ଜାବୀରେ ପଳେଇଲନି, ପଞ୍ଜାବ ପଞ୍ଜାବ।
ଖାଲି ଘିଅ ଯଦି କହିବୁ ଖାଇବାକୁ, ମୁଁ ଏମିତି ଖାଲି ଖାଇଦେବି।
ମାନେ ଘି ଲଭର ନା?
ଘି ଲଭର, ମୁଁ ଗୋଟେ ଘି ଲଭର। ଏଥର ପରିବା ପକେଇ ଦବା।
ମାନେ କାମ ଖତମ ହେଇଗଲା।
ଏଇଟା ହେଲା ମିକ୍ସ ତରକାରୀ। ସୋମବାର ଆଉ କ'ଣ ଖାଇବୁ ଯେ? ଯଦି ସୋମବାର ନ ହେଇଥାନ୍ତା, ବୁଧବାର ହେଇଥାନ୍ତା, ସେଥିରେ ଚିଙ୍ଗୁଡ଼ି ନହେଲେ ମାଛ ମୁଣ୍ଡ ପକେଇ ଦେଇଥାନ୍ତା।
ଆহ, ତାର ଏଇଟା ଯୋଉଟା ବଳିବ ଏଇଟା ପକେଇଦବା ସେଥିରେ।
ଆଉ ଥରେ ଗଲାବେଳେ ମାଛ ମୁଣ୍ଡ ନହେଲେ ଚିଙ୍ଗୁଡ଼ି ପକେଇଦବା।
ହଁ, ଠିକ ଅଛି।
ବଢ଼ିଆ ଲାଗିବ।